ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଆଗାମୀ ଦିନମାନଙ୍କରେ ଓଲିଉଡ଼ କୁଇନ୍ ବର୍ଷା ପ୍ରିୟଦର୍ଶିନୀଙ୍କର ଗୋଟିଏ ନୂଆ ଫିଲ୍ମ ରିଲିଜ୍ ହେବା ପାଇଁ ଯାଉଛି, ଯାହାର ନାଁ ରହିଛି ବିଜୟିନୀ। ତ ଫ୍ରେଣ୍ଡସ୍, ଏହି ଫିଲ୍ମଟି ରିଲିଜ୍ ହେବା ଅବସରରେ ଅନୁଭବ ମହାନ୍ତି ବର୍ଷା ପ୍ରିୟଦର୍ଶିନୀଙ୍କୁ ଢେର ସାରା ବଧାଇ ଦେଇଛନ୍ତି। ତ ଅନୁଭବଙ୍କର ରିପ୍ଲାଏ ପରେ ବର୍ଷା ଅନୁଭବଙ୍କୁ କ'ଣ କହିଛନ୍ତି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଓଲିଉଡ଼ କୁଇନ୍ ବର୍ଷା ପ୍ରିୟଦର୍ଶିନୀ ଓ ଅନୁଭବ ମହାନ୍ତିଙ୍କ ମଧ୍ୟରେ 2014 ମସିହାରେ ବିବାହ ହୋଇଥିଲା। ତ ବିବାହର କିଛି ଦିନ ପରେ ଦୁହିଁଙ୍କ ମଧ୍ୟରେ ପାରିବାରିକ କଳହ ଦେଖାଦେଇଥିଲା, ଆଉ ଏହାକୁ ନେଇ ଦୁହେଁ ପରସ୍ପରଙ୍କ ଠାରୁ ଅଲଗା ହେବା ପାଇଁ କୋର୍ଟର ଦ୍ୱାରସ୍ଥ ହୋଇଥିଲେ। ଆଉ ଏହି କେସ୍ଟି ବର୍ତ୍ତମାନ ସମୟରେ କୋର୍ଟରେ ବିଚାରାଧୀନ ଅବସ୍ଥାରେ ରହିଛି। ତ ଏହାରି ମଧ୍ୟରେ ଅନୁଭବ ଓ ବର୍ଷା ଅଲଗା ଅଲଗା ପରସ୍ପରଙ୍କ ଠାରୁ ରହୁଥିବାର ନଜର ଆସିଛି। ତ ବର୍ତ୍ତମାନ ସମୟରେ ବର୍ଷାଙ୍କର ଗୋଟିଏ ଓଡ଼ିଆ ଫିଲ୍ମ ରିଲିଜ୍ ହେବା ପାଇଁ ଯାଉଛି, ଯାହାର ନାଁ ରହିଛି ବିଜୟିନୀ। ତ ଫ୍ରେଣ୍ଡସ୍, ଏହି ଫିଲ୍ମଟି ରିଲିଜ୍ ହେବାର ଫଟୋ ବର୍ଷା ପ୍ରିୟଦର୍ଶିନୀ ନିଜର ସୋସିଆଲ ମିଡ଼ିଆରେ ସେୟାର କରିଥିଲେ। ତ ଏହା ପରେ ପରେ ଅନୁଭବ ମହାନ୍ତି ସାଙ୍ଗେ ସାଙ୍ଗେ ନିଜର ସୋସିଆଲ ମିଡ଼ିଆ ଆକାଉଣ୍ଟରେ ବର୍ଷାଙ୍କୁ ବହୁତ ସାରା ବଧାଇ ଦେଇଥିବାର ଜଣାପଡ଼ିଛି। ଆଉ ଏହାଛଡ଼ା ସେ କହିଥିଲେ କି ଭଗବାନ ତାଙ୍କୁ ବହୁତ ଖୁସିରେ ରଖନ୍ତୁ, ସେ ଜୀବନରେ ଏଇଭଳି ଉପରକୁ ଉପରକୁ ଉଠନ୍ତୁ। ଏଇଭଳି ଭାବରେ ତାଙ୍କ ପାଇଁ, ବର୍ଷାଙ୍କ ପାଇଁ ଅନୁଭବ ମହାନ୍ତି ବେଷ୍ଟ ୱିସେସ୍ ଜଣାଇଥିଲେ। ତ ଏହାପରେ ବର୍ଷା ପ୍ରିୟଦର୍ଶିନୀ ବି ମଧ୍ୟ ନିଜ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ଅନୁଭବ ମହାନ୍ତିଙ୍କୁ ତାଙ୍କର ଏହିଭଳି ଶୁଭେଚ୍ଛା ପାଇଁ ବହୁତ ସାରା ଧନ୍ୟବାଦ ବି ଜଣାଇଛନ୍ତି। ତାହେଲେ ଅନୁଭବ ଓ ବର୍ଷାଙ୍କ ମଧ୍ୟରେ କେସ୍ କୋର୍ଟରେ ଗଡ଼ୁଥିବା ବେଳେ ଅନୁଭବ ଓ ବର୍ଷାଙ୍କର ଏଇଭଳି ପରସ୍ପରଙ୍କୁ ଧନ୍ୟବାଦ ଜଣାଇବା ଓ ବଧାଇ ଜଣାଇବା, ତାହା ଆଗାମୀ ଦିନମାନଙ୍କରେ ଦୁହିଁଙ୍କୁ ପାଖକୁ ପାଖକୁ ଆଣିବ ବୋଲି ଆଶା କରାଯାଉଛି, ଆଉ ସେମାନେ ପୁଣି ଥରେ ଏକାଠି ହେଇଯିବେ ବୋଲି ଆଶା କରାଯାଉଛି। ତ ଫ୍ରେଣ୍ଡସ୍, ଆମେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ କି ଏହି ଯୋଡ଼ି ଆଗାମୀ ଦିନମାନଙ୍କରେ ଏକାଠି ହୋଇଯାଆନ୍ତୁ ଆଉ ପୁଣି ଥରେ ଆମମାନଙ୍କୁ ନୂଆ ନୂଆ ଫିଲ୍ମର ଭେଟି।